ଏବେ ଆମେ ଦେଖୁଥିଲେ ଯେ ଭାରତ ଏବଂ ଚାଇନା ଭିତରେ ଯେଉଁ ବି ଟେନସନ୍ ରହିଛି, ସେ ଟେନସନ୍ ଧୀରେ ଧୀରେ କମୁଥିଲା ଏବଂ ଚାଇନା ଅନେକ ଗୁଡ଼ିଏ ତାଙ୍କର ଯେଉଁ ପଏଣ୍ଟ ଗୁଡ଼ିକ, ଫିଙ୍ଗର ପଏଣ୍ଟସ୍ ଗୁଡ଼ିକ, ଯେଉଁଗୁଡ଼ିକ କି ସେମାନେ ପାଖରେ ଥିଲେ, ସେଠୁ ମଧ୍ୟ ସେମାନେ ଡିସଏନଗେଜମେଣ୍ଟ କରିଛନ୍ତି। ତ ତିନିଟା ଏରିଆ ଏମିତି ଥିଲା ଯେଉଁଠୁକୁ ସେମାନେ ପଛକୁ ଯିବାକୁ ଚାହୁଁନଥିଲେ। ସେ ତିନିଟା ଏରିଆ ହେଉଛି ଗାଗ୍ରୋ ପୋଷ୍ଟ, ଡେସ୍ପାଙ୍ଗ ଏବଂ ହଟ୍ ସ୍ପ୍ରିଙ୍ଗ। ଏ ତିନିଟା ଏରିଆକୁ ସେମାନେ କହୁଥିଲେ ଯେ ଏଇଟା ହେଉଛି ଆମରି ଚାଇନା ଭିତରେ ଆସେ ଏବଂ ଏଇଠୁ ଆମେ ପଛକୁ ଯିବୁ ନାହିଁ। ଏବେ ଭାରତ ଏବଂ ଚାଇନା ଭିତରେ ଗୋଟେ ମିଟିଂ ମଧ୍ୟ ହେଇଥିଲା। ସେ ମିଟିଂରେ ଭାରତ କହିବା କଥା ଯେ ଆପଣ ଏଇ ଯେଉଁ ତିନିଟା ଏରିଆ କଥା କହୁଛନ୍ତି, ସେ ତିନିଟା ଏରିଆ ଆକ୍ଚୁଆଲି ଭାରତର ଭିତରେ ଆସୁଛି ଏବଂ ଆମେ ମଧ୍ୟ ଯଦି ମ୍ୟାପ୍ରେ ଦେଖିବା, ଏଇ ଯେଉଁ ରେଡ଼୍ କଲର୍ ଲାଇନ୍ ଆପଣ ଦେଖିପାରୁଛନ୍ତି, ଏଇଠୁ ଆକ୍ଚୁଆଲି ଆକ୍ସାଇ ଚୀନ୍ ଆରମ୍ଭ। ଏବଂ ହଟସ୍ପ୍ରିଙ୍ଗ ଏରିଆକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟାକି ଇଣ୍ଡିଆନ୍ ଟେରିଟୋରି ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭାରତ ମଧ୍ୟ ଠିକ୍ କଥା କହିଲା ଯେ ଏଇଟା ହେଉଛି ଭାରତ ଭିତରେ ଆସୁଛି ଏବଂ ଦୟାକରି ଆପଣ ଆକ୍ସାଇ ଚୀନ୍ ଭିତରକୁ ଆଟଲିଷ୍ଟ ପଳାନ୍ତୁ, ବର୍ତ୍ତମାନ ସମୟରେ ଆମେ ଆକ୍ସାଇ ଚୀନ୍କୁ ଦାବି କରୁନାହୁଁ। ତ ସେମାନେ ସେଇଟାରେ ମଧ୍ୟ ନାରାଜ। ସେମାନେ କହିବା କଥା, ନାଇଁ ନାଇଁ, ଆମେ ଏଇଠି ହିଁ ରହିବୁ। ତ ଦେଖନ୍ତୁ, ତାଙ୍କ କଥାକୁ ସେମାନେ ଗୋଟେ ଭ୍ୟାଲ୍ୟୁ ଦେବା ପାଇଁ, ତାଙ୍କ କଥାରେ ଗୋଟେ ଓଜନ ନେଇକି ଆସିବା ପାଇଁ ସେମାନେ ତାଙ୍କର ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ଭାରତ ସୀମାରେ ଆଣିକି ରଖିସାରିଲେଣି। ତ ଏଇ ଯେଉଁ ଡିଫେନ୍ସ ସିଷ୍ଟମ ସେମାନେ ଆଣିକି ରଖିଛନ୍ତି, ସେ ଡିଫେନ୍ସ ସିଷ୍ଟମ ହେଉଛି ରଷିଆର S-300 defence ସିଷ୍ଟମକୁ ସେମାନେ ଏକ୍ଜାକ୍ଟଲି କପି କରିଛନ୍ତି। ଆପଣ ଜାଣିଛନ୍ତି ଯେ ଚାଇନା ପ୍ରାୟତଃ ସବୁ ଜିନିଷକୁ କପି କରେ। ଆଇଫୋନ୍କୁ ସେମାନେ କପି କରିଦିଅନ୍ତି, ବିଭିନ୍ନ ପ୍ରକାର ୱାସିଂ ମେସିନ୍, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ସେମାନେ କପି କରନ୍ତି ଏବଂ ଆପ୍ଲିକେସନକୁ ମଧ୍ୟ ସେମାନେ କପି କରିଦିଅନ୍ତି। ମାନେ ଆପଣ ଦେଖନ୍ତୁ, ଯେଉଁ ବି ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନରେ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇଟା ତାଙ୍କ ଦେଶରେ ଚାଲୁନି, ତାଙ୍କ ଦେଶରେ ଚାଲୁଛି ୟୁକୁ। ଏବଂ ଏତେ ଜିନିଷ କପି କରିସାରିବା ପରେ ଡିଫେନ୍ସ ସିଷ୍ଟମ, ମାନେ ଡିଫେନ୍ସ ରିଲେଟେଡ୍ ଇକ୍ୱିପମେଣ୍ଟକୁ ମଧ୍ୟ ସେମାନେ କପି କରିଛନ୍ତି। ତ ରଷିଆର S-300କୁ ସେମାନେ କପି କରିଛନ୍ତି, ତା ନାଁ ଦେଇଛନ୍ତି ସେମାନେ HQ-9। ତ HQ-9ର ଗୋଟେ ସ୍ପେଶାଲିଟି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, HQ-9ର ଗୋଟେ ସ୍ପେଶାଲିଟି ହେଉଛି ଯେ 250 କିଲୋମିଟର ରାଡ଼ିୟସରେ ଯେକୌଣସି ଅନନୋନ୍ ଅବଜେକ୍ଟ, ମାନେ ଯେକୌଣସି ଏନିମି ମାନଙ୍କର ଅବଜେକ୍ଟ, ମାନେ ଡିଫେନ୍ସ ଅବଜେକ୍ଟ, ମାନେ ଯେମିତି ଗୋଟେ ଫାଇଟର ଜେଟ୍ ହେଇଗଲା କିମ୍ବା ଗୋଟେ ମିସାଇଲ୍ ହେଇଗଲା, ଯଦି ତାଙ୍କର ସେଇ ରାଡ଼ିୟସ୍ ଭିତରକୁ ଆସିବ, ତାହେଲେ ସେଥିରେ ରାଡାର ଲାଗିଛି, ମାନେ HQ-9ରେ ରାଡାର ଲାଗିଛି ଏବଂ ରାଡାର ଗୋଟେ ସିଗ୍ନାଲ ଦେବ ଯେଉଁ ବି ମିସାଇଲ୍ସ ଗୁଡ଼ାକୁ ଯେ ଗୋଟେ ଅନନୋନ୍ ଅବଜେକ୍ଟ ବର୍ତ୍ତମାନ ଭିତରକୁ ପଳେଇ ଆସିଲାଣି, ତେଣୁ ଆପଣ ଆଟାକ୍ କରନ୍ତୁ। ତ ସିଏ ଅଟୋମେଟିକ୍ ଫାୟାର ହେଇଯିବ ଏବଂ ସେ ଯେଉଁ ବି ଅବଜେକ୍ଟଟା ଆସିଥିବ, ସେ ଅବଜେକ୍ଟ ଡେଷ୍ଟ୍ରୟ ହେଇଯିବ। ତ ବର୍ତ୍ତମାନ ସେଇଭଳି ଜିନିଷକୁ ବର୍ତ୍ତମାନ ଆମେ ସୀମାବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ପାଉଛେ। ତ ୟା ଦ୍ୱାରା ହେବ କ'ଣ ନା ଭାରତ ଏବଂ ଚାଇନା ଭିତରେ ଯେଉଁ ବି ସିଚୁଏସନ୍ ଧୀରେ ଧୀରେ ନର୍ମାଲ ହେଉଥିଲା, ସେ ସିଚୁଏସନ୍ ଆଉ ବର୍ତ୍ତମାନ ସମୟରେ ନର୍ମାଲ ଆଡ଼କୁ ଯିବ ନାହିଁ। ଏଇ ସିଚୁଏସନ୍ ଟେନସନ୍ରେ ପରିଣତ ହେବ। ତ ଇନ୍ ରେସ୍ପନ୍ସ ଭାରତ ମଧ୍ୟ କ'ଣ ସେମାନଙ୍କୁ ଉତ୍ତର ଦେଉଛି, ଆଗାମୀ ଭବିଷ୍ୟତରେ ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରୁଥିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।